ପାଣି ତ ବହୁତ ପଶିଛି, ପାଣି ଏତେ ପାଣି ପଶି ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପୁରା ପାଣି ରାସ୍ତା ଉପରେ ତ ପୁରା ଲୋକ ଯିଏ ଆସିଲେ ବି ଘରକୁ କେହି ଆସିପାରୁନାହାନ୍ତି। ସେ ଛକ ଉପରେ ଛିଡା ହେଇଛନ୍ତି ରାତି 12ଟା 1 ପର୍ଯ୍ୟନ୍ତ, ଘର ଭିତରକୁ ବି ଯାଇପାରୁନାହାନ୍ତି। ପୁରା ବହୁତ ଏତେ ପାଣି ସାର୍, ଏତେ ସାରା ପାଣି, ପାଣି ତ ପାଣି, ତା ଭିତରେ ଯୋଉ ଜନ୍ତୁ ସବୁ ପଶୁଛନ୍ତି, ସାପ ଫାପ, ସେ ବି ଘର ଭିତରେ ପଶୁଛନ୍ତି। ତାକୁ ବି ସବୁ ଘର ଭିତରେ ପଶିବାକୁ ବି ଡର ଲାଗୁଛି। ଏବେ ବି ସକାଳ ହେଲାଣି, ପାଣି ଚାଲିଲାଣି, ସେ ଭିତରେ ପଶିବାକୁ ବି ଡର ଲାଗୁଛି, କଣ କଣ ଭିତରେ ଥିବ ବୋଲି ସାପ ଫାପ। ସେ ପୁରା ଆଉ ପୁରା ଏଣ୍ଟାୟାର ପାଣି, ଯାହା ତ ପାଣି ହଉଛି ହଉଛି, ବର୍ଷା ପାଣି ଯାହା ରହିଲା ରହିଲା, ସେ ଯୋଉ ନାଳ ହେଇଛି ଆପଣଙ୍କର ମେନ୍ ଡ୍ରେନ୍, ସବୁ ସବ୍ ଡ୍ରେନ୍ ଗୁଡାକ କନେକ୍ଟ କରିଦଉଛନ୍ତି ମେନ୍ ଡ୍ରେନ୍କୁ, ବାସ୍ ମେନ୍ ଡ୍ରେନ୍ର କିଛି ମରାମତି ନାହିଁ। ଜଷ୍ଟ ମେନ୍ ଡ୍ରେନ୍ ସାଇଡ୍ରେ ଆମର ଘର। ସେ ପ୍ରଥମ କଥା ହେଲା ସେ ଡ୍ରେନ୍କୁ ସଜଡ଼ା ହଉନି, ଖାଲି ଗୋଟେ JCB ଆସୁଛି, ସେ କଣ ଖାଲ କରିଦେଇକି ଟିକେ ପଳଉଛି, ସେ ପାଣି ବି ଭଲସେ ଯାଉନି। ପୁରା ଡ୍ରେନ୍ ମାନେ ଡ୍ରେନ୍ ଆଉ ପୁରା ଏରିଆ ପୁରା ଦିଟା ଯାକ ସେମ୍ ଲେଭେଲ, ତ ପାଣି କୋଉ ପଟେ ଯିବ? ଘର ଭିତରେ ପଶିବ। ସେ ଡ୍ରେନରେ ନା ସେପଟେ ଯୋଉ ସ୍ୟାଣ୍ଡ ବ୍ରିଜ କରିଛନ୍ତି ସେ ସବୁ ଭାଙ୍ଗି ଯାଇଛି। ସେ ଭାଙ୍ଗିଗଲା ଫଳରେ ତିନି ଚାରିଟା ଘାଇ ହେଇକି ସେ ସବୁ ପାଣି ବି ପଶୁଛି। ସେ ପାଣି ପଶେ, ସେପଟୁ ପାଣି ପଶିଲା, ପ୍ଲସ୍ ଏପଟେ ପାଣି ଯିବା ପାଇଁ ଆମର ଏପଟେ ଡ୍ରେନ୍ ନାହିଁ, କିଛି ନାହିଁ, ତ ପାଣି ଯିବା ପାଇଁ ବାଟ ନାହିଁ। ସେ ପାଣି ଏ ପାଣି ସବୁ ପାଣି ପଶିକି ପୁରା ରହିଲା, ପୁରା ଭିତରେ ପୁରା ଜଳ ମାନେ ପୁରା କଣ କୁହନ୍ତି ବନ୍ଦୀ ଘେର ଭିତରେ ଆମେ ପୁରା ରହିଲୁ। ପୁରା ରାତିରେ ବହୁତ ସମୟ ପରେ କେତେ ଥର ଫୋନ କରି କରି ଫୋନ କଲା ପରେ JCB ସରି ସେ କଣ ଆସିଲା, ଫାୟାର ବ୍ରିଗେଡ ଗାଡି ଆସିଲା, ସେ ପାଣି ସେଠୁ ଟିକେ ଉଠେଇଲାକୁ ଏବେ ତଥାପି ଏତିକି ପାଣି ଅଛି। ତାମାନେ କାଲି ରାତିରେ କେତେ ପାଣି ଫାୟାର ବ୍ରିଗେଡ ରାତି ସାରା ଲାଗିଛି, ଲାଗିଲା ପରେ ଗାଡି ଆସିଲା, ଲାଗିଲା ପାଣି ଉଠେଇଲା ପରେ ବି ଏତିକି ପାଣି ଆମର ଜମା ହେଇକି ରହିଛି।